ହ୍ୱାଟ୍ସଆପ୍ରେ ଭିଡିଓ କଲ୍ ବ୍ୟବହାର କରି ଲୋକଙ୍କ ସହ ମୁଁ କିପରି କଥାବାର୍ତ୍ତା କରିପାରିବି? ହ୍ୱାଟ୍ସଆପ୍ରେ ଭିଡିଓ କଲ୍ ବ୍ୟବହାର କରି ଲୋକଙ୍କ ସହ ମୁଁ କିପରି କଥାବାର୍ତ୍ତା କରିପାରିବି? ହ୍ୱାଟ୍ସଆପ୍ରେ ଭିଡିଓ କଲ୍ କିପରି କରାଯାଏ ତାହା ମୁଁ ଶିଖିଲି। ଏହା ମୋତେ ଅନେକ ଉପାୟରେ ସାହାଯ୍ୟ କରିଛି। ଏକ ଭିଡିଓ କଲ୍ ହେଉଛି ଏକ ଫୋନ୍ କଲ୍ ପରି, କିନ୍ତୁ ଆପଣ ଯେଉଁ ବ୍ୟକ୍ତିଙ୍କ ସହ କଥା ହେଉଛନ୍ତି ତାଙ୍କୁ ମଧ୍ୟ ଆପଣ ଦେଖିପାରିବେ। ଏହା ଅନେକ ସମୟ ସଞ୍ଚୟ କରେ, କାରଣ ଆପଣ କେବଳ ଫୋନ୍ ବ୍ୟବହାର କରି କାହାକୁ ଦେଖିପାରିବେ ଏବଂ କିଛି ଦେଖାଇପାରିବେ। ଆପଣଙ୍କ ପରିବାର, ଆପଣଙ୍କ ସମ୍ପର୍କୀୟ ଲୋକ କିମ୍ବା ଅନ୍ୟ କାହା ସହିତ କଥାବାର୍ତ୍ତା କରିବା ପାଇଁ ଆପଣ ଭିଡିଓ କଲ୍ ବ୍ୟବହାର କରିପାରିବେ। ଉଦାହରଣ ସ୍ୱରୂପ, ପରିବାରର କେହି ଅସୁସ୍ଥ ଥିବାବେଳେ ତାଙ୍କ ନିମନ୍ତେ ପରାମର୍ଶ ପାଇବା ପାଇଁ ଆପଣ ଆଶା ଦିଦିଙ୍କୁ ଅପେକ୍ଷା କରି ଦେଖା କରିବା ପରିବର୍ତ୍ତେ ତାଙ୍କୁ ଭିଡିଓ କଲ୍ କରିପାରିବେ। ଭିଡିଓ କଲ୍ ମଧ୍ୟ ଆପଣଙ୍କ କାମ ପାଇଁ ଉପଯୋଗୀ ହୋଇପାରେ। ଅନ୍ୟ କୃଷକମାନଙ୍କୁ ଆପଣଙ୍କର ଫସଲରେ ହୋଇଥିବା କୌଣସି ସମସ୍ୟା ଦେଖାଇବା ପାଇଁ ଆପଣ ଭିଡିଓ କଲ୍ ବ୍ୟବହାର କରିପାରିବେ କିମ୍ବା ଆପଣ ଗ୍ରାହକମାନଙ୍କୁ ଆପଣଙ୍କର ଉତ୍ପାଦ ଦେଖାଇପାରିବେ। ମୁଁ ମୋ ଝିଅକୁ ମଧ୍ୟ ଭିଡିଓ କଲ୍ କରିବା ଆରମ୍ଭ କରିଦେଇଛି, ଯାହାର ଏବେ ଏକ ଝିଅ ହୋଇଛି। ସେ ବହୁତ ଦୂରରେ ରୁହେ, ତେଣୁ ମୁଁ ତାକୁ ବାରମ୍ବାର ଦେଖା କରିବାକୁ ଯାଇପାରେ ନାହିଁ। କିନ୍ତୁ ଭିଡିଓ କଲିଂରେ ଯେତେବେଳେ ତାର କିଛି ପ୍ରଶ୍ନ ଥାଏ, ମୁଁ ତାକୁ ସେ ନେଇ ଜିନିଷ ସବୁ ଦେଖାଇ ଦେଇପାରେ। ଏହା ସହିତ ମୁଁ ତାକୁ ଏବଂ ମୋ ନାତୁଣୀର ସୁନ୍ଦର ଚେହେରା ମଧ୍ୟ ଦେଖିବାକୁ ପାଉଛି। ଦେଖନ୍ତୁ, ମୁଁ କିପରି ଭିଡିଓ କଲ୍ କରୁଛି, ଯାହାଦ୍ୱାରା ଆପଣ ଯେତେବେଳେ ଚାହିଁବେ ତାହା ଚେଷ୍ଟା କରିପାରିବେ। ପ୍ରଥମେ ମୁଁ ମୋର ଫୋନ୍ ବାହାର କରୁଛି। ବର୍ତ୍ତମାନ ମୁଁ ହ୍ଵାର୍ଟସ ଆପ ଚିହ୍ନ ଖୋଜୁଛି। ଭିଡିଓ କଲ୍ କରିବା ପାଇଁ ମୁଁ ଏହାକୁ ବ୍ୟବହାର କରେ। ମନେ ରଖନ୍ତୁ, ଏହା ସବୁଜ ପୃଷ୍ଠଭୂମିରେ ଏକ ଧଳା ଫୋନ୍ ଚିହ୍ନ ପରି ଦେଖାଯାଏ। ମୁଁ ହ୍ଵାର୍ଟସ ଆପ ବଟନ୍ ଦବାଉଛି ଏବଂ ଏହା ଏବେ ଖୋଲିଯିବ। ତାପରେ ମୁଁ ସେହି ବଟନ୍ ଦବାଉଛି ଯେଉଁଥିରେ କିଛି ରେଖା ସହିତ ଛୋଟ ବାକ୍ସ ପରି ଚିହ୍ନ ଅଛି। ଏହା ହେଉଛି କାହା ସହିତ ନୂଆ ଭାବରେ ବାର୍ତ୍ତାଳାପ ଆରମ୍ଭ କରିବା। ଏହା ସାଧାରଣତଃ ଉପର କିମ୍ବା ତଳ କୋଣରେ ଥାଏ। ବର୍ତ୍ତମାନ ମୁଁ ନାମଗୁଡ଼ିକର ଏକ ତାଲିକା ଦେଖିପାରୁଛି। ଏମାନଙ୍କୁ ସମସ୍ତଙ୍କୁ ମୁଁ ଭିଡିଓ କଲ୍ କରିପାରିବି। ଆପଣ ଅନ୍ୟ କାହାକୁ କେବଳ ସେତେବେଳେ ଭିଡିଓ କଲ୍ କରିପାରିବେ ଯେତେବେଳେ ଆପଣ ତାଙ୍କର ଫୋନ୍ ନମ୍ବରକୁ ନିଜ ଫୋନ୍ରେ ସେଭ୍ କରିଛନ୍ତି ଏବଂ ସେମାନଙ୍କ ଫୋନ୍ରେ ହ୍ଵାର୍ଟସ ଆପ ଅଛି। ମୁଁ ମୋ ଝିଅର ନାମ ବାଛିଲି। ମନେ ରଖନ୍ତୁ, ଆପଣ ଚାହୁଁଥିବା ବ୍ୟକ୍ତିଙ୍କ ନାମ ଖୋଜିବା ପାଇଁ ତାଲିକାକୁ ଉପର କିମ୍ବା ତଳକୁ ଘୁଞ୍ଚାଇବା ପାଇଁ ଗୋଟିଏ ଆଙ୍ଗୁଠି ବ୍ୟବହାର କରି ସେହି ନାମକୁ ତାଲିକା ମଧ୍ୟରୁ ଖୋଜିପାରିବେ। ଫୋନ୍ ଉପରେ ଥିବା ଏହି ବଟନ୍ ଦେଖୁଛନ୍ତି? ମୁଁ ତାକୁ କଲ୍ କରିବା ପାଇଁ ଦବାଇଥାଏ। ବାସ୍, କେବଳ ଏତିକି। ଆପଣଙ୍କର ଭିଡିଓ କଲ୍ ଆରମ୍ଭ ହୋଇଯାଇଛି। ଦେଖନ୍ତୁ, ସେ ମୋର ଫୋନ୍ ଉଠାଇଲା। କେମିତି ଅଛୁ ସାରିକା? ଆରେ ବାଃ, ସେ ସବୁଜ ରଙ୍ଗର କୁର୍ତ୍ତା ତ ତତେ ଖୁବ୍ ମାନୁଛି। ଯେତେବେଳେ ମୁଁ କଲ୍ ଶେଷ କରିବାକୁ ଚାହେଁ, ମୁଁ କେବଳ ଏହି ଲାଲ ରଙ୍ଗର ଗୋଲକୁ ଦବାଇ ଦିଏ। ମୋ ପରିବାର ସଦସ୍ୟଙ୍କଠାରୁ ଦୂରରେ ରହିବା କଷ୍ଟକର, କିନ୍ତୁ ଭିଡିଓ କଲିଂ ଦ୍ୱାରା ସେମାନେ ଟିକିଏ ପାଖରେ ଥିଲା ଭଳି ଅନୁଭବ ହୁଏ। ମନେ ରଖନ୍ତୁ, କିଛି ନୂଆ ଶିଖିବାରେ ଟିକେ ଅଭ୍ୟାସ ଦରକାର। ତେଣୁ ଏହି ଭିଡିଓକୁ ଆପଣ ଯେତେ ଥର ଦରକାର ଦେଖନ୍ତୁ ଏବଂ ବିଭିନ୍ନ ସୋପାନଗୁଡ଼ିକୁ ଚେଷ୍ଟା କରନ୍ତୁ। ଭିଡିଓ ଦେଖିଥିବାରୁ ଧନ୍ୟବାଦ। ଅଭ୍ୟାସ କରିବା ଜାରି ରଖନ୍ତୁ।